ପ୍ରଶାସନକୁ ଘାରିଛି ସରକାରଙ୍କ ପ୍ରଚାର ନିଶା। ଗାଁରେ କାମ ହୋଇନି, ହେଲେ ବିକାଶ ପୁସ୍ତିକାରେ ଲେଖା ହୋଇଛି ବିକାଶ କଥା ଓ ଲାଗିଛି ମିଛ ଫଟୋ। ଥରେ ନଜର ପକାନ୍ତୁ ଓଡ଼ିଶା ସରକାରଙ୍କ ଏହି ବିକାଶ ବୁକଲେଟ୍ ଉପରେ। ବସୁଧା ଯୋଜନାରେ 29.10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଓଭରହେଡ୍ ଟାଙ୍କି ହୋଇ ସବୁ ଘରକୁ ନଳ ଦ୍ୱାରା ପାନୀୟ ଜଳ ଯୋଗାଣ ହେଉଥିବା ଫଟୋ ଦେଖାଯାଇଛି। ହେଲେ ବାସ୍ତବରେ ଗାଁର କୌଣସି ସ୍ଥାନରେ ଜଳ ପ୍ରକଳ୍ପ ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରକାର ଲୋକଙ୍କ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଅନେକ ଯୋଜନା କରି ବିକାଶର ଡିଣ୍ଡିମ ପିଟି ବିକାଶ ପତ୍ର ବଣ୍ଟନ କରୁଛନ୍ତି। ହେଲେ ଏଠି ବିକାଶ ବହିରେ ଗାଁରେ ହୋଇନଥିବା ପ୍ରକଳ୍ପ ଦର୍ଶାଇ ବାହାବା ନେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଉରିଗୋଡା ଗ୍ରାମ ପଞ୍ଚାୟତର ଭାଲୁବାହାଲ ଗାଁରେ। ଗାଁରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ହୋଇନଥିବା ବେଳେ ବହିରେ ବଡ଼ ଫଟୋ ଦେଇ ଲୋକଙ୍କୁ ଭ୍ରମିତ କରାଯାଉଥିବାରୁ ଲୋକେ ଉତ୍କ୍ଷିପ୍ତ ହୋଇଛନ୍ତି। ଗାଁରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜଳ ପ୍ରକଳ୍ପ କରାନଯାଇ ଏମିତି ଫଟୋ ମାରି ସରକାର ବାହାବା ନେଉଥିବାରୁ ଉତ୍କ୍ଷିପ୍ତ ହୋଇ ଆଗାମୀ ଦିନରେ ଭୋଟ ଦେବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ବିଏସ୍କେୱାଇ କାର୍ଡରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ନେଇ ପୁସ୍ତିକାରେ ପ୍ରକାଶ ପାଇଛି। ହେଲେ ପୁସ୍ତିକାରେ ନାମ ଅଛି ଜଣକର ଆଉ ଫଟୋ ଅଛି ଅନ୍ୟ ଜଣକର। ଫଟୋ ଥିବା ବ୍ୟକ୍ତି କହିଛନ୍ତି ସେ ଡାକ୍ତରଖାନା ଯାଇନାହାନ୍ତି କି ଚିକିତ୍ସା ହୋଇନାହାନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ପଞ୍ଚାୟତର ବିକାଶ ଗୋଟେ ବହି ମିଲିଛେ ଆମର୍ ଗାଁର ସମସ୍ତ ଆମର୍ ଗାଁର ଲୋକମାନକେ ଆମକେ ବି ମିଲିଛେ। ଆଉ ସେନେ ଆମେ ଦେଖନୁ ଗୋଟେ ଯେ ଗଲା ଯାଇକରି ଭାଲୁବାହାଲ ଗାଁରେ ଗୋଟେ ଜଳ ପ୍ରକଳ୍ପ ତିଆରି ହେଇଛେ, ଆଉ ସେ ଜଳ ପ୍ରକଳ୍ପଟା 29,10,000 ଟଙ୍କାରେ ହେଇଛେ ବୋଲି, କିନ୍ତୁ ସେ ଜିନିଷ ପୁରା ଫଲ୍ସଟା ମିଥ୍ୟା, ସେ ପ୍ରକଳ୍ପଟା ହେଇନି। ଆଉ ଏଇଟା ନି ହେଇ ମାନେ ଆମେ ତ ବହୁତ ଅସୁବିଧାରେ ପଡ଼ନୁ ଆଜ୍ଞା। ସରକାର ଆମକେ ଠକି ଦେଇଛନ୍ ଏଇଟା। ହେଲେ ପ୍ରଚାର ପତ୍ରରେ ଠକିଛନ୍ ଆଜ୍ଞା।
ପ୍ରଚାର ପତ୍ରରେ ଠକୁଛନ୍ କେ?
ସେମାନେ ଲେଖିଛନ୍ ଯେ 29,10,000 ଟଙ୍କା ସେଟା ସେ ଜିନିଷଟା ତାର ମାନେ ହେଇଛେ ବୋଲିକି, ଜଳ ପ୍ରକଳ୍ପଟା ଭାଲୁବାହାଲ ଗାଁରେ ହେଇଛେ ବୋଲି, କିନ୍ତୁ ଇତାର କେନ୍ସି ତାର ମାନେ ଫାଉଣ୍ଡେସନ୍ ନିକି କେନ୍ସି ପ୍ରକାର କିଛି ଜିନିଷ ହେଇନି।
ଆମର୍ ଗାଁ ଥି ଭାଲୁବାହାଲେ ପାଣି ଟାଙ୍କି ନିନ। 10 ଲାଖ ଇଏ 29,10,000 ଟଙ୍କାର ଗୋଟେ ପାଣି ଟାଙ୍କିଟେ ତିଆରି ହେଇଛି ବୋଲିକିରି ଫଟୋ ଥି ଦିଆ ହେଇଛେ, କିନ୍ତୁ ପାଣି ଟାଙ୍କି ନିନ। ଆମର ଭାଲୁବାହାଲେ ପାଣିର ଅସୁବିଧା ଅଛି। ଆମେ ନି ଜାନି ଆଜ୍ଞା, ପାଣି ଟାଙ୍କି ନିନ ଆମର ଭାଲୁବାହାଲେ। ହଇଟା ଅସତ କଥା ଏ। ପାଣି ସୁବିଧା ନିନ। ଆମେ କାଁ କରମୁ? ଆମେ ସରକାରକେ ଭୋଟ ଦଉନି।
କାଣା ଅସୁବିଧା? ଆମର୍ ଗାଁ ଟିକେ ପାଏନ୍ ଟାଙ୍କି ନିନ, ଆଉ ଇ ସରକାର ଯେନ୍ ପାଏନ୍ ଟାଙ୍କି ଅଛେ ବୋଲିକିରି ଛପେଇ ଦେଇଛେ ଆଉ ଲାଖ ଲାଖ ଟଙ୍କାର ଇଏଟା ଦେଖେଇ ଦେଇଛେ। ହେଲେ ଆମେ ତ ବନି ତ ନି ପାଏନ୍ ଟାଙ୍କି, ଆଉ ଘରେ ଘର ପାଏନ୍ ନଲ୍ ଯାଇଛେ ଆଉ ସଭେ ସୁବିଧାରେ ଅଛନ୍ ବୋଲି କହୁଛେ। ଆମର କେନ୍ଟେ ସୁବିଧାଟା କରିଛେ?
ହେଲେ ପାଏନ୍ର ସୁବିଧା ଅଛି?
ପାଏନ୍ର ସୁବିଧା ନାଇଁ ନା।
ତ ଆପଣମାନେ ଏখানে କେନୁ ପାଏନ୍ ଖାଉଛନ୍?
ଆମେ ଏଇ ନଲକୁଆଁ ମାନେ ଗୁଟେ ଗୁଟେ ଯାର୍ ଅଛେ, କୂଅ ମାନେ ବି ଘର ମାନକେ ବାହାର ମାନକେ କୁଆଁ ମାନେ ଖୋଳିଛନ୍, ସେନୁ ପାଏନ୍ ନେଇ ନେଇକିରି ଖାଉଛୁଁ।
ୱାଟର ସପ୍ଲାଏ ନିନ?
ୱାଟର ସପ୍ଲାଏ ଟୋଟାଲି ନିନ।
ତେବେ ସୋମବାର ଗ୍ରାମ ପଞ୍ଚାୟତରେ ଭାଲୁବାହାଲ ଗ୍ରାମର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ବିକାଶ ପତ୍ର ସହ ନଗଦ 1000 ଟଙ୍କା ଦିଆଯାଇଥିଲା। ଲୋକେ ବିକାଶ ପତ୍ର ଦେଖିଲା ବେଳକୁ ସରକାରଙ୍କ ଏମିତି ଭୁଲ ପ୍ରଚାର ସାମ୍ନାକୁ ଆସିଛି, ଯାହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ ଏପରି ବିରାଟ ତ୍ରୁଟି ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏମିତି ଘଟଣା ସମିତି ସଭ୍ୟ ବି ଜାଣିଥିବେ ବୋଲି ସେ ଅବଗତ କରିଥିବା କହିଛନ୍ତି। ଏନେଇ କୁଚିଣ୍ଡା ବିଡିଓ କହନ୍ତି, ଏବେ ମୋ ନଜରକୁ ଆସିଲା, ମୁଁ ତଦନ୍ତ କରିବି, ଯଦି ଭୁଲ ହୋଇଥାଏ ତାହା ସଂଶୋଧନ କରି ପୁଣି ବହି ବଣ୍ଟାଯିବ।
ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ ପୁସ୍ତିକାରେ ଆମର ଗ୍ରାମ ପଞ୍ଚାୟତରେ ଗୋଟେ ପାଣି ଟାଙ୍କି ଯେନ୍ଟା ଗୋଟେ ବହିରେ ଛାପି ଦିଆଯାଇଛେ, ଅବଶ୍ୟ ସେଟା ଗୋଟେ ଅଲଗା ଜିପିର, ଏଇଟା ଭୁଲରେ ଛାପି ଦିଆହେଇଛେ। ଆଉ ସେଥିର୍ଲାଗି ଆମର ଗ୍ରାମବାସୀ ଟିକେ ତାତି ଥିଲେ। ଆଉ ମୁଇଁ ଏ ବିଡ଼ିଓଙ୍କର ସାଙ୍ଗେ କଥା ହେଇଥିଲି, ବିଡ଼ିଓଙ୍କର ସାଙ୍ଗେ ବି କଥା ହେଇଥିଲି। ଏଇଟା ସେ କହିଥିଲେ କି ଯେନ୍ ଦିନ ଆମର ଗୋଟେ ମିଟିଂଟା ରଖା ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମ ପଞ୍ଚାୟତରେ, ସେ ଜାଗାରେ ସେଟା ଏ ବିଡ଼ିଓ ସେଟା ତାଙ୍କ ତରଫରୁ ପ୍ରକାଶ କରିଥିଲେ କି ସେ ପାଣି ଟାଙ୍କିଟା ଟିକେ ଭୁଲରେ ସେଠି ଏଡ଼ିଟିଂ ହେଇଯାଇଛେ, ଆଉ ସେଥିର୍ଲାଗି ଟିକେ ଜନସାଧାରଣଙ୍କୁ ଟିକେ ସୁଧାରିକିରି ପଢ଼ବାର୍ ଲାଗି କହିଥିଲେ। ଆଉ ସେଇଟା ମୁଇଁ ଭାଲୁବାହାଲ ଆମର ଗ୍ରାମବାସୀକେ ବି କହିଛେ ସେ କଥାଟା। ଏବଂ ତାର୍ପରେ ବି ସେମାନେ ଯେହେତୁ ଟିକେ ତାତି ଯାଇଥିଲେ ବେଲେ ସତ୍ଟା କାଣା ସାମ୍ନାକେ ଆନବାର୍ ଲାଗି ମୁଇଁ ଗ୍ରାମବାସୀକେ ଆସୁରାନ୍ସ ଦେଇଛେ, ସେଟା ବ୍ଲକ୍କେ ନେଇକରି ବିଡ଼ିଓଙ୍କରନୁ ସତ୍ଟା ଆମେ ଜାନବାର୍ ଲାଗି ଚାହିଁମୁ।
ବିକାଶ ପତ୍ର ଯେଉଁ ବାହାରିଛି କହୁଛନ୍ତି ଆପଣ ଏବେ, ସେଇଟା ଆକ୍ଚୁଆଲି ମୁଁ ଏବେ ଇନକ୍ୱାରି କରିବି। ମୋର ବି ନଜରରେ ଜଷ୍ଟ ଏବେ ଆସିଲା ଆପଣଙ୍କ ଥ୍ରୁରୁ। ଯଦି ସେମିତି କୌଣସି ଭୁଲ ହେଇଥିବ ହେଲେ ସେଇଟାକୁ ଆମେ ରେକ୍ଟିଫିକେସନ୍ କରିକି ନୂଆ ବହି ଛପେଇକି ପୁଣି ବାଣ୍ଟିଦେବୁ।
ଏ ତ୍ରୁଟି କେବଳ ଭାଲୁବାହାଲ ଗ୍ରାମରେ ହୋଇନି, ବରଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି। ସରକାରଙ୍କ ପ୍ରଚାର ପାଇଁ ମିଛ ଫଟୋ ସହ ଭୁଲ ତଥ୍ୟ ଦିଆଯାଉଛି। ବିକାଶ କରିବା ପରିବର୍ତ୍ତେ ପ୍ରଚାରକୁ ସର୍ବସ୍ୱ ମଣୁଛନ୍ତି ପ୍ରଶାସନ ଓ ସରକାର। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।